କରୋନା ମହାମାରୀ ଚାଲୁଥିବା ବେଳେ ଧର୍ମଶାଳା ମୁନ୍ସି ମିଳନ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଧର୍ମଶାଳା ଥାନା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଶିବିରକୁ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମୀନା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ସଭାପତି ତଥା ଧର୍ମଶାଳା ଥାନା ଅଧିକାରୀ ସରୋଜ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଶିବିରଟି ପରିଚାଳିତ ହୋଇଥିଲା। ଉକ୍ତ ଶିବିରରେ କରୋନା ନିୟମକୁ ପାଳନ କରି ସାମାଜିକ ଦୂରତ୍ୱ ବଜାୟ ରଖି ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଶିବିରରେ ଏସ୍ଡିପିଓ ଚିନ୍ମୟ କୁମାର ନାୟକ ଯୋଗ ଦେଇ ଶିବିରରେ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ ଶିବିରରେ ଧର୍ମଶାଳା ଥାନାର ସମସ୍ତ କର୍ମଚାରୀଙ୍କ ସମେତ ଅନେକ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ।
ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ମୁଁ ସର୍ବପ୍ରଥମ ସମସ୍ତ ସ୍ୱେଚ୍ଛାକୃତ ଯେଉଁ ଦାନୀ ଅଛି, ରକ୍ତଦାନୀ ଅଛି, ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ଆଗେ ଆସିଛନ୍ତି और ନିଜର ରକ୍ତ ଦାନ କରିଛନ୍ତି। ନିଶ୍ଚିତ ରୂପେ ମୁଁ ପୋଲିସ ତରଫରୁ ସେମାନଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି। ଯାଜପୁର ପୋଲିସ ତରଫରୁ ରକ୍ତଦାନ ପାଇଁ ବିଗତ କିଛି ଦିନ ଠାରୁ ଷ୍ଟେପ୍ ନିଆଯାଉଛି। ବିଭିନ୍ନ ଥାନାରେ ରକ୍ତଦାନ ଶିବିର ଆୟୋଜନ କରାଯାଉଛି।
ବାସ୍ତବରେ ରକ୍ତଦାନ ହିଁ ମହତ ଦାନ। ଏହି ଉଦ୍ଦେଶ୍ୟରେ ଏହି ଧର୍ମଶାଳା ଥାନାରେ ପ୍ରତିବର୍ଷ ଏପ୍ରିଲ 1 ତାରିଖରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୁଏ। ଏ ବର୍ଷ ମହାମାରୀ କରୋନା ବ୍ୟାପିଥିବାରୁ ସେଇ ତାରିଖରେ, ସେଇ ନିର୍ଦ୍ଧାରିତ ତାରିଖରେ ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରଟି ଅନୁଷ୍ଠିତ ହୋଇପାରିନଥିଲା। ଯେତେବେଳେ ପରବର୍ତ୍ତୀ ସମୟରେ ବ୍ଲଡ଼ର ଆବଶ୍ୟକତା ରହିଲା, ତେଣୁ ସେ ଏକ ମହତ ଦୃଷ୍ଟିକୋଣରୁ ଆମେ ବିଚାର କରି ଆଜି ଆମ ମୁନ୍ସି ମିଲନ କମିଟି ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି ଏବଂ ଏହି ଶିବିରରେ ଆମେ କୋଭିଡ଼-19ର ଯେଉଁ ସଚେତନତା ଦିଗତକ ଅଛି, ତାକୁ ଦୃଷ୍ଟିରେ ରଖି ଆମେ ବ୍ଲଡ଼ କ୍ୟାମ୍ପଟି ଆୟୋଜନ କରିଛୁ।
ଧର୍ମଶାଳାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।